ରାହୁଲ ଗାନ୍ଧୀ ଗୋଟେ ଅଭିଯାନରେ ବାହାରିଛନ୍ତି, ଗୋଟେ ଧର୍ମଯୁଦ୍ଧରେ ବାହାରିଛନ୍ତି। କ'ଣ ନା ନିଷ୍ପେଷିତ ଜନସମାଜକୁ ସେ ତାରଣ କରିବେ, ସେମାନଙ୍କୁ ସୁରକ୍ଷା ଦେବେ। ଦେଶରେ ଦଳିତ, ଆଦିବାସୀ, ହରିଜନ, ମାଇନରିଟିଜ୍, ଓବିସି, ଏମିତିକି ଅପର କାଷ୍ଟରେ ଥିବା ଇକୋନୋମିକ୍ ବ୍ୟାକୱାର୍ଡ ସେକ୍ସନ, ଇଏ ସମାଜର ଯେଉଁମାନେ ଦୁର୍ବଳ, ସେମାନଙ୍କ ଉପରେ ଗୋଟେ ବଡ଼ ଅତ୍ୟାଚାର ହେବାକୁ ଯାଉଛି। ସେମାନଙ୍କର ଭୋଟ ଚୋରି ହେବ, ଭୋଟ ଚୋରି ହେଉଛି। ସେମାନଙ୍କର ଭୋଟ ଚୋରି ହେଇସାରିଲା ପରେ ସେମାନେ ଭୋଟ ଦେଇପାରିବେନି। ସେମାନଙ୍କର ରାସନ କାର୍ଡ଼, ସେମାନଙ୍କର ସରକାରୀ ସ୍କିମ୍ର ଯାହା ବେନିଫିଟ୍ ଅଛି, ସେ ସବୁଥିରୁ ବଞ୍ଚିତ କରାଯିବ, ସେ ସବୁ ଛଡ଼େଇ ନିଆଯିବ। ଦେଶର ନାଗରିକତ୍ୱ ମଧ୍ୟ ଛଡ଼େଇ ନିଆଯିବ। ସେମାନଙ୍କର ଆତ୍ମସମ୍ମାନ ସବୁ, ସାଧାରଣ ଦେଶର ନାଗରିକ ହିସାବରେ ସେମାନଙ୍କର ବଞ୍ଚିବାର ଅଧିକାର ବି ରହିବନି। ଏ ଧରଣର, ଏ ମାନର ଗୋଟେ ଆକ୍ରମଣ ହେବାକୁ ଯାଉଛି ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ, ଯେଉଁଥିରେ କି ଦଳିତ ଅଛନ୍ତି, ମାଇନରିଟିଜ୍, ଓବିସି, ଯେମିତିକି ଅପର କାଷ୍ଟରେ ଯେଉଁମାନେ ଇକୋନୋମିକ୍ ବ୍ୟାକୱାର୍ଡ଼, ଗରିବ ଲୋକ ଅଛନ୍ତି, ସେମାନଙ୍କ ଉପରେ ଗୋଟେ ବଡ଼ ଆକ୍ରମଣ ହେବାକୁ ଯାଉଛି। ତାକୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ରାହୁଲ ଗାନ୍ଧୀ ବାହାରିଛନ୍ତି। ଲଢ଼େଇ ହେବ ନରେନ୍ଦ୍ର ମୋଦି ଆଉ ଇଲେକ୍ସନ କମିଶନଙ୍କ ବିରୁଦ୍ଧରେ। ନରେନ୍ଦ୍ର ମୋଦି ଆଉ ଇଲେକ୍ସନ କମିଶନ ମିଶିକି, ନରେନ୍ଦ୍ର ମୋଦି ଆଉ ଇଲେକ୍ସନ କମିଶନ ମିଶିକି ଏମାନଙ୍କର ଭୋଟିଂ ରାଇଟ୍ ସବୁ ଚୋରି କରିନେବେ, ଏମାନଙ୍କ ଭୋଟ ସବୁ ଚୋରି କରିନେବେ। ଭୋଟକୁ ସବୁ ଚୋରି କରିନେବେ। ଚୋରି କରି ନେଇ ସାରିଲା ପରେ ଜମି ଯାହା ସବୁ ଅଛି, ଭୋଟ ନେଇ ସାରିଲା ପରେ ସେମାନଙ୍କ ଅଧିକାର ରହିବନି। ସେମାନଙ୍କର ଜମିକୁ ସେ ଆଡାନୀ, ଅମ୍ବାନୀକୁ ଦେଇଦେବେ। ବାକି ଇଏ ଯାହା ଯେମିତି ସରକାର ତରଫରୁ ଅତ୍ୟାଚାର, ୟା ବିରୁଦ୍ଧରେ ସେ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ପାଇଁ ସେ ଯାହା ଯାହା ତାଙ୍କ ମନରେ ଯାହା ଯାହା ଅଛି, ଏ ଲଢ଼େଇ ସେ ଲଢ଼ୁଛନ୍ତି। କେମିତି? ରାଲି, 1300 କିଲୋମିଟର ସେ ରାଲି କରିଛନ୍ତି ବିହାରରେ। ବର୍ତ୍ତମାନ ବିହାରରେ, ପୁଣି ଇଏ ପୁଣି ସାରା ଦେଶରେ ବ୍ୟାପିବ, ସାରା ଦେଶରେ ଇଏ ଅଭିଯାନ ଚାଲିବ। 1300 କିଲୋମିଟର ବିହାରରେ ସେ ରାଲି କରିବେ। ଲୋକଙ୍କୁ କହୁଛନ୍ତି କି ସେମାନଙ୍କର ଭୋଟ ସବୁ ଚୋରି ହେଇଯାଉଛି, ତାର ପ୍ରମାଣ ବି ଆଣିକି ଦେଉଛନ୍ତି, ତାର ପ୍ରମାଣ ବି ସେ ଆଣିଛନ୍ତି। ଯେଉଁ ଯେମିତି ରଞ୍ଜୁ ଦେବୀ, ଅଶ୍ୱିନୀ କୁମାର, ସେ ସୁବୋଧ କୁମାର, ଏମାନେ ଆସିକି କହିଲେ କି ଆମମାନଙ୍କର ଭୋଟ ସବୁ ଚୋରି ହେଇଯାଉଛି, ଆମମାନଙ୍କର ନାଁ ଗତ ଇଲେକ୍ସନରେ ଥିଲା, ବର୍ତ୍ତମାନ ନାହିଁ। ରାହୁଲ ଗାନ୍ଧୀଙ୍କ ଆଗରେ କହିଲେ, ରାହୁଲ ଗାନ୍ଧୀ ୟାକୁ ହାଇଲାଇଟ୍ କଲେ ବା ଇଏ ତାଙ୍କ ପ୍ରମାଣ ହିସାବରେ ଲୋକଙ୍କୁ ଦେଖେଇଲେ। ଅବଶ୍ୟ ବାହାରେ ଆସିକି ଏମାନେ କହିଲେ କି ଆମମାନଙ୍କର ନାଁ ଅଛି, ଆମେ ଜାଣିନଥିଲୁ। ରଞ୍ଜୁ ଦେବୀ କହିଲେ କି ତାଙ୍କର ୱାର୍ଡ ସଚିବ ଆସିକି କହିଲା, ରାହୁଲ ଗାନ୍ଧୀ ଆସିଛନ୍ତି, ଆପଣଙ୍କର ନାଁ ସବୁ କଟେଇ, ତାଙ୍କ ପରିବାର ଛଅ ଜଣଙ୍କର ଭୋଟରଙ୍କର ନାଁ କଟେଇଛି, ଆପଣ ରାହୁଲ ଗାନ୍ଧୀକୁ ଆସନ୍ତୁ, ରାହୁଲ ଗାନ୍ଧୀ ଆପଣଙ୍କ ନାଁ ଭୋଟରେ ଯୋଡ଼ିଦେବେ। ଏ କଥା କହିକି ସେ ରାହୁଲ ଗାନ୍ଧୀ ପାଖରେ ପହଞ୍ଚିଲେ। ଏକଥା କହିବା ପାଇଁ ସେ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଲେ। ରାହୁଲ ଗାନ୍ଧୀ ଶୁଣିଲା ପରେ କହିଲେ କ'ଣ ନା, ସାରା ରାଜ୍ୟରେ ଏମିତି ଲକ୍ଷ ଲକ୍ଷ ଲୋକଙ୍କର ନାଁ କଟିଯାଉଛି। ବଟ୍ ସିଏ କହିଲେନି ରଞ୍ଜୁ ଦେବୀକୁ କି ଆପଣଙ୍କର ନାଁ କ'ଣ କଲେ ଯୋଡ଼ି ହେବ ଇଲେକ୍ଟୋରାଲ ରୋଲରେ। ସେ ଏକଥା ମଧ୍ୟ କହିଲେ କି ନାଇଁ, ଆମେ ଅଛୁ ଆପଣଙ୍କ ସାଙ୍ଗରେ, କି ଆପଣଙ୍କର ନାଁ କଟିବନି। 19 ଲୋକଙ୍କ ସହିତ, ଯେଉଁମାନଙ୍କୁ ରାହୁଲ ଗାନ୍ଧୀଙ୍କର କହିବା ଅନୁସାରେ କି ଇଲେକ୍ସନ କମିଶନ ସେମାନଙ୍କୁ ମୃତ କହିକି ସେମାନଙ୍କର ନାଁ କାଟି ଦେଇଛି, ସେମାନଙ୍କ ସହିତ ସେ ଚା ପିଇଲେ, ତାକୁ ସୋସିଆଲ ମିଡ଼ିଆରେ ଶୋ କଲେ, ଲୋକଙ୍କୁ ଜଣେଇଲେ କି ଏମିତି ଏମିତି ହେଇଛି ବୋଲି। ବଟ୍ ସେମାନଙ୍କୁ ସେ କହିଲେନି କୋଉଠି କି ଆପଣମାନେ ଯାଇକି ଆପଣଙ୍କର ବ୍ଲକ ଲେବୁଲ ଅଫିସର ଯେଉଁମାନେ ଇଲେକ୍ସନ କମିଶନର, ଯେଉଁମାନେ ସବୁ ନାଁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ପାଖରେ କୁହନ୍ତୁ, ସେମାନଙ୍କ ପାଖରେ କୁହନ୍ତୁ, ଯଦି ସେମାନେ ଆପଣଙ୍କର ନାଁ ଇନକ୍ଲୁଡ ନ କରେଇଲେ, ତାହେଲେ ଆମେ ଆପଣଙ୍କ ପାଇଁ ଲଢ଼ିବୁ। ଏକଥା ସେ ତାଙ୍କୁ କହିଲେନି। ଆଚ୍ଛା, ଏକଥା ସେ କାହାକୁ ବି କହିନାହାନ୍ତି, କାହାକୁ ବି କହୁନାହାନ୍ତି। କ'ଣ ନା ଇଲେକ୍ସନ କମିଶନର ଇଲେକ୍ସନ ଭୋଟ ଚୋରି କରି ନେଇଯାଉଛି ନରେନ୍ଦ୍ର ମୋଦିକୁ ଜିତେଇବା ପାଇଁ। ପୁରା କ୍ୟାମ୍ପେନିଂର ଯଦି ଇଲେକ୍ସନ କମିଶନର ବା କିଏ କାହାର ଭୋଟ ଚୋରି କରି ନେଇଯାଉଛି, ତାହେଲେ ସେ ଚୋରିକୁ ରୋକିବାର ଗୋଟିଏ ବାଟ, ସେମାନେ ଯାଇକି ଇଲେକ୍ସନ କମିଶନର ତାଙ୍କର ଯେଉଁ ତଳ ଲେବୁଲରେ ୱାର୍କର୍ସ ଅଛନ୍ତି, ଯେଉଁମାନେ ସିଷ୍ଟମରେ ଅଛନ୍ତି, ତାଙ୍କ ନିକଟତମ ବ୍ଲକ ଲେବୁଲ ଅଫିସରଙ୍କୁ କୁହନ୍ତୁ, ସେଠି ସେମାନଙ୍କ ନାଁ ଏଣ୍ଟ୍ରି କରାନ୍ତୁ। ଯଦି ନହେଲା ତାହେଲେ ଉପରକୁ ଯାଆନ୍ତୁ, ଯଦି ନହେଲା ସୁପ୍ରିମକୋର୍ଟକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ, ଯାହା ବି। ତ ଇଏ ଯେଉଁ ଅସୁବିଧା ହେବ, ଏ ଅସୁବିଧା ସମୟରେ ତାଙ୍କୁ ସାହାଯ୍ୟ କରିବାର ଦାୟିତ୍ୱ ହେଲା ରାହୁଲ ଗାନ୍ଧୀଙ୍କର ବା ଯେଉଁମାନେ କହୁଛନ୍ତି କି ଆମେ ଏ ଭୋଟ ଚୋରିକୁ ରୋକିବାକୁ ଆସିଛୁ। ବଟ୍ ସେତିକି କରୁନାହାନ୍ତି, ବାକି ସବୁ କରୁଛନ୍ତି। ବୁଲେଟରେ ରାଲି, ଇଏ ସବୁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ଭଲ ଲାଗୁଛି, ଭଲ ଫଟୋସୁଟ୍ ବି ହେଉଛି। ରାହୁଲ ଗାନ୍ଧୀ ଆଜି ରାଲି କରୁଛନ୍ତି, ତାଙ୍କ ସହିତ ତେଜସ୍ୱୀ ଯାଦବ ଅଛନ୍ତି। ଗତକାଲି ତେଲେଙ୍ଗାନା ଚିଫ ମିନିଷ୍ଟର ରେବନ୍ତ ରେଡ୍ଡି ଥିଲେ, ଆଜି ତାମିଲନାଡୁ ଚିଫ ମିନିଷ୍ଟର ଏମ୍.କେ. ଷ୍ଟାଲିନ ଆସିଛନ୍ତି। ଇଏ ସବୁ ପୁରା ବଳ ନେଇକି ରାଲି କଲେ। ରାଲି କଲେ ସେମାନଙ୍କର ନାଁ, ଯେଉଁମାନଙ୍କର ନାଁ କଟି ଯାଇଛି, ସେମାନଙ୍କର ନାଁ ଯୋଡ଼ି ହେବ କି? ଗୋଟେ ଟିମ୍ ରାହୁଲ ଗାନ୍ଧୀଙ୍କର, ଆରଜେଡି ଆଉ ରାହୁଲ ଗାନ୍ଧୀଙ୍କର କଂଗ୍ରେସର ପାଖାପାଖି 60,000 ବୁଥ ଲେବୁଲ ଏଜେଣ୍ଟ ଅଛନ୍ତି, 60,000। ବାକି ଅନ୍ୟାନ୍ୟ ତାଙ୍କ ଆଲିଆନ୍ସରେ ବାକି ଯେଉଁ ପଲିଟିକାଲ ପାର୍ଟି, ସେମାନଙ୍କୁ ମିଶାଇଦେଲେ ଇଏ ବାକି 80,000 ଖଣ୍ଡେ ହେବେ। ଏମାନେ ପୁରା ମିଶିକି ଇଲେକ୍ସନ କମିଶନ ଡିକ୍ଲେୟାର କଲେ କି 65 ଲକ୍ଷ ଲୋକଙ୍କର ନାଁ କଟିଛି। ୟାରି ଭିତରୁ ସେମାନେ ଯେଉଁ ଚାରି ପାଞ୍ଚ ଜଣ ଲୋକ ବାଛିକି ଆଣିଲେ, ଏମାନେ ସମସ୍ତେ ବାହାରେ ଆସିକି କହିଲେ କି ଆମ ନାଁ ଇଲେକ୍ଟୋରାଲ ଲିଷ୍ଟରେ ଅଛି, ଆମେ ଭୁଲରେ ଯାଇକି କହିଦେଇଥିଲୁ। ଏମିତି ହେଉଛି ଅବସ୍ଥା। ଜେନୁଇନଲି 150 ଲୋକ ମିଳିଯିବେ ଯେଉଁମାନଙ୍କୁ କି ପରମାନେଣ୍ଟ ଡିସପ୍ଲେସ୍ଡ କହିକି ନାଁ କାଟି ଦିଆଯାଇଛି ଥିବେ ଭୁଲରେ, ଯେଉଁମାନେ ମରିଯାଇଛନ୍ତି କହିକି ନାଁ କାଟି ଦିଆଯାଇଛି ବା ଅନ୍ୟ ଗ୍ରାଉଣ୍ଡରେ ନାଁ କାଟି ଦିଆଯାଇଛି। ଏମିତି ଲୋକ ଜେନୁଇନ୍ ଥିବେ ଯେଉଁମାନଙ୍କର କି ଭୁଲରେ ନାଁ କଟିଛି ବା ଆପଣ ଯଦି କହୁଛନ୍ତି ଇଲେକ୍ସନ କମିଶନ ଜାଣିକି ନାଁ କଟିଛି, ଏମିତି କିଛି ଲୋକ ଥିବେ। ସେମିତି 10-12ଟା ଲୋକ ସେ ଆଣିପାରିଲେନି। ଅବସ୍ଥା ଏମିତି ହେଲା ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଆଉ ସେ ଲୋକ ଆଣୁନାହାନ୍ତି ବା ଆଣିକି କହୁନାହାନ୍ତି କି ଦେଖାଉନାହାନ୍ତି। କହୁଛନ୍ତି କ'ଣ ନା ମୁଁ ଆସିଲା ବେଳକୁ କିଏ ମୋ କାନରେ କହିଲା କି ମୋ ନାଁ କଟିଯାଇଛି ବୋଲି। ଇଏ ବର୍ତ୍ତମାନ କହୁଛନ୍ତି। କାହିଁକି ନା ୟା ଭିତରେ ଯେତିକି ଲୋକ ସେ ଲୋକ ନେଇକି ଆସିଲେ, ସେ ଲୋକ ଫେକ୍ ପ୍ରମାଣିତ ହେଲେ। ତ ଇୟା ହିଁ ହେଉଛି ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଭୋଟର ଅଧିକାର ରାଲି ବା ଭୋଟର ଅଧିକାର ଅଭିଯାନରେ ଯେଉଁ ବାହାରିଛନ୍ତି, ଇଏ ହେଉଛି ତାର ଚିତ୍ର। ଯେଉଁ ମିନିମମ୍ କାମ, ରାଲି କର, ପ୍ରଚାର କର, ନରେନ୍ଦ୍ର ମୋଦିକୁ ଚୋର କୁହ, ଭୋଟ ଚୋର ଗଦ୍ଦି ଛୋଡ଼, ଇଏ ବି କୁହ, ଯାହା ଯାହା କହିବା କଥା କୁହ, କିନ୍ତୁ କାମ ହେଲା ରାହୁଲ ଗାନ୍ଧୀ ବା ଯେଉଁମାନେ ଭୋଟରମାନଙ୍କର ଅଧିକାର ପାଇଁ ଏ ଅଭିଯାନରେ ବାହାରିଛନ୍ତି, ସେମାନଙ୍କର କାମ ହେଲା ଯେଉଁମାନଙ୍କର ନାଁ କଟିଛି ଆଉ ସେମାନେ ଯଦି ଡିଜର୍ଭିଂ, ତାହେଲେ ସେମାନଙ୍କ ନାଁକୁ କେମିତି ଭୋଟର ଲିଷ୍ଟରେ ଇନକ୍ଲୁଡ କରାଯିବ, ଏତିକି ସୁନିଶ୍ଚିତ କରିବା ହେଲା ଦାୟିତ୍ୱ। ବଟ୍ ୟାକୁ ଛାଡ଼ିକି ବାକି ଯାହା କରିବା କଥା ସେ କରୁଛନ୍ତି। ୟାକୁ ଛାଡ଼ିଦେଲା ପରେ ରାହୁଲ ଗାନ୍ଧୀ ଆଉ ବାକି ଯେଉଁ ଯେମିତି ଯେ ବାକି ଯେମିତି ସବୁ ତର୍କ ସେ ଦେଉଛନ୍ତି, ସିଏ ବି ବଡ଼ ବିଚିତ୍ର। କହିଲେ କି ଗୁଜୁରାଟରୁ ନରେନ୍ଦ୍ର ମୋଦି ଭୋଟ ଚୋରି କରିବା ଆରମ୍ଭ କଲେ 2014 ମସିହାରେ।
2014 ମସିହାରେ ବି ଭୋଟ ଚୋରି କରିକି ନରେନ୍ଦ୍ର ମୋଦି ସରକାରକୁ ଆସିଲେ। 2014ରେ ଗୁଜୁରାଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ତାଙ୍କ ସରକାର ଥିଲା ସେଣ୍ଟରରେ କଂଗ୍ରେସର। ତାରି ଉପରେ ବି ସେ କହିଲେ କି ସେ ସମୟରେ ଚୋରି। ତ ଏମିତି ଯଦି କୌଣସି ନେତା ଏତେ ବଡ଼ ପଦରେ ଥିବା ଏତେ ତର୍କହୀନ କଥା କୁହନ୍ତି, ତର୍କହୀନ ଷ୍ଟେଟମେଣ୍ଟ ଦିଅନ୍ତି, ତାହେଲେ ତାଙ୍କୁ ସିରିୟସଲି କିଏ ନେବ? କିଏ ନେବ ସିରିୟସଲି ତାଙ୍କୁ? ତ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଧନ୍ୟବାଦ।